ବାଲେଶ୍ବର ଉପନିର୍ବାଚନରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳର ପ୍ରାର୍ଥୀ ମାନସ ଦତ୍ତ ପାଇଁ ଧର୍ମେନ୍ଦ୍ର ପ୍ରଚାର କରିବେ। ଏନେଇ ସଦର ନିର୍ବାଚନ ମଣ୍ଡଳୀର ରୂପସା ଦଲଦଲି ପଡ଼ିଆରେ ଏକ ନିର୍ବାଚନୀ ସଭା ଆୟୋଜନ କରାଯାଉଛି। ଏଥିସହିତ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ପ୍ରଚାର ଜୋରଦାର ଚଳାଇଛନ୍ତି। ବିଭିନ୍ନ ୱାର୍ଡ ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି ମମତା। କଂଗ୍ରେସ ଦଳ ସହ ତିନିଟି ବାମପନ୍ଥୀ ଦଳ ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକର ନେତାମାନେ ମମତାଙ୍କୁ ସମର୍ଥନ କରିଛନ୍ତି। ଏନେଇ ଏକ ମିଳିତ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ସବୁ ଦଳ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେହିପରି ବିଜେଡି ମଧ୍ୟ ପ୍ରଚାର ଜୋରଦାର କରିଛି। ଦଳର ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଛନ୍ତି। ଏଥିସହିତ ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସ୍ୱରୂପଙ୍କ ପାଇଁ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ସମୀର ଦାସ, ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ପ୍ରଚାର କରୁଛନ୍ତି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଯୋଡ଼େଇଛନ୍ତି ବାଲେଶ୍ୱରରୁ। ଶତ୍ରୁଘ୍ନ, ପ୍ରଚାର ମଇଦାନ ବେଶ ସରଗରମ ଏବଂ ଯେତେବେଳେ ସରଗରମ ସେତେବେଳେ ହୋଇଛି ଷ୍ଟାର ପ୍ରଚାରକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଭଳି ଚାଲିଛି କ୍ୟାମ୍ପେନିଂ?
ଦେଖନ୍ତୁ ସୋନାଲି, ଷ୍ଟାର ପ୍ରଚାରକ ମାନେ ମଇଦାନକୁ ଓହ୍ଲାଇଛନ୍ତି। ଗତ ଦିନରେ ଦେଖିବେ ଚେଲା କୁମାର କଂଗ୍ରେସର ଆସିକି ଫେରିଛନ୍ତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଫେରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି ତାଙ୍କ ଦଳର ପ୍ରାର୍ଥୀ ମାନସ ଦତ୍ତ ପାଇଁ। ବିଶେଷ କରି ରୂପସା ଯେଉଁ ଦଲଦଲି ପଡ଼ିଆ ଅଛି, ସେ ଦଲଦଲି ପଡ଼ିଆରେ ଏକ ସ୍ୱତନ୍ତ୍ର ସଭା ରହିଛି, ନିର୍ବାଚନୀ ସଭା, ଯେଉଁଠିକି ଶତାଧିକ କର୍ମୀ ଦଳର ଯୋଗ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସହରର ବିଭିନ୍ନ ଅଞ୍ଚଳରେ ସେ ବୁଲିବେ ଏବଂ ପଞ୍ଚାୟତ ସ୍ତରରେ ଯାଇକି ମଧ୍ୟ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଧର୍ମେନ୍ଦ୍ର। ତା ସହିତ ବିଜେଡ଼ି, ଅନ୍ୟପଟେ ଯଦି ଦେଖିବା, ବିଜେଡ଼ିର ପ୍ରଚାର ମଧ୍ୟ ଜୋରଦାର କରାଯାଇଛି। ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସ ପ୍ରତିଦିନ ସକାଳୁ ତାଙ୍କର ବିଭିନ୍ନ ୱାର୍ଡ଼ ପରିଦର୍ଶନ କରୁଛନ୍ତି, ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର, ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ମାଆଙ୍କ ଦର୍ଶନ ନେବେ ଏବଂ ଆଶୀର୍ବାଦ କାମନା କରିବେ ଏବଂ ବିଭିନ୍ନ ୱାର୍ଡ଼ରେ ବୁଲି ବୁଲି ଲୋକଙ୍କୁ ପ୍ରଚାର କରିବେ। ଏବଂ ସ୍ୱରୂପ ଦାସଙ୍କ ପାଇଁ ଦେଖିବେ ଦେବୀ ମିଶ୍ର ବିଧାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ମାରାଥନ ପ୍ରଚାର କରୁଛନ୍ତି। ତାଙ୍କ ସହିତ ମନ୍ତ୍ରୀ ମଧ୍ୟ ସୁଦାମ ମାରାଣ୍ଡିଙ୍କୁ ଗୋଟେ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି, ଗୋଟେ ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ସେ ଅଞ୍ଚଳରେ ବିଭିନ୍ନ ସଭା, ନିର୍ବାଚନୀ ସଭା କରୁଛନ୍ତି, ଯୁବକ ମହିଳାମାନଙ୍କୁ ଏକାଠି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସେ ବୁଝାଉଛନ୍ତି ଏବଂ ବାଲେଶ୍ୱରର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ବିଜୟୀ କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। ଏବଂ ମନ୍ତ୍ରୀ ପ୍ରତାପ ଜେନା ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ସେ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଏବଂ ମିଶ୍ରଣ ପର୍ବ ମଧ୍ୟ ବିଜେଡ଼ିରେ ଜାରି ରହିଛି। ଅନ୍ୟପଟେ କଂଗ୍ରେସ ଯଦି କହିବା, କଂଗ୍ରେସରେ ଆଜି ତିନୋଟି ବାମପନ୍ଥୀ ଦଳ ତାଙ୍କୁ ସମର୍ଥନ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଯେଉଁ ବାମପନ୍ଥୀ ଦଳ ରହିଛନ୍ତି ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକ, ସେମାନେ ମମତା କୁଣ୍ଡୁଙ୍କ ପାଇଁ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲି ଏବଂ ତାଙ୍କର ଯେଉଁ ସଂଗଠନ
ଦଳ ବିଜେଡି, ବିଜେପି, କଂଗ୍ରେସ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ରଣନୀତି ମଧ୍ୟ ଆପଣାଉଛନ୍ତି ଏବଂ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଭୋଟ ପାଇଁ ବି ଅପିଲ କରୁଛନ୍ତି। ପ୍ରଚାର ମଇଦାନ ମଧ୍ୟ ବେଶ ସରଗରମ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ବାଲେଶ୍ୱର ଯୋଡ଼ିଥିଲା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।